ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଆଜିର ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠାରେ ଭାତ ପାଣି ଏବଂ ଡାଲି ବସାଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଫୁଟଣ କରି ଏକାଥରକେ ଡାଲି ବସାଇଦେଲି। ଜାଇ ପକାଇଦେଲି, ଟମାଟୋ, କଞ୍ଚା ଲଙ୍କା ପକାଇଦେଲି। ବର୍ତ୍ତମାନ ଗରମ ପାଣି ଦେଇ ହଳଦୀ ଗୁଣ୍ଡ ପକାଇକି ଡାଲି ଭିଡ଼ିଦେବି। ଦେଖନ୍ତୁ ସାଙ୍ଗମାନେ, ମୋର ଡାଲି ଭିଡ଼ ବର୍ତ୍ତମାନ ସରିଲା। ବର୍ତ୍ତମାନ ମୁଁ ଏବେ ଯିବି, ପାଣି ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଏବେ ଚାଉଳ ପକାଉଛି। ଦେଖନ୍ତୁ ସାଙ୍ଗମାନେ, ମୋର ଏକାଥରକେ ଭାତ ଡାଲି ବସିଗଲା। ବର୍ତ୍ତମାନ ମୁଁ ଏବେ ଆସିଲି ପରିବା କ'ଣ କରିବି ରୋଷେଇ ଦେଖିବା ପାଇଁ ଆସିଲି। ବର୍ତ୍ତମାନ କଲରା କାଟୁଛି। କଲରାକୁ ମସଲା ଦିଆ, ଫଡ଼ା କଲରା ମସଲା ଦିଆ ଭଜା କରିବି। ଦେଖନ୍ତୁ ସାଙ୍ଗମାନେ, ମୋର କଲରା କଟା ଚାଲିଛି। ସବୁ କଲରା କଟା ସରିଲା। ବର୍ତ୍ତମାନ ଏବେ କଟିକି ପୋଟଳକୁ ଚାରି ସରା କରି ଗୋଟା ମସଲା ତରକାରୀ କରିବି। ଦେଖନ୍ତୁ ସାଙ୍ଗମାନେ, ଲାଗି କରିକି ଚାରି ସରା କରି ଗୋଟା କଟିକି କାଟିଦେଲି। ବର୍ତ୍ତମାନ ମୋର କଟିକି ପୋଟଳ କଟା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ମୁଁ କିପରି କାଟୁଛି। ବର୍ତ୍ତମାନ ମୋର ଏବେ ଭାତ ହେଇ ଆସିଲାଣି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଭାତ ମୋର ହେଇଗଲା, ଡାଲି ହେଇଗଲା। ସାଙ୍ଗମାନେ ଦେଖନ୍ତୁ, କେତେ ଶୀଘ୍ର ଡାଲି ହେଇଗଲା। ବର୍ତ୍ତମାନ ଡାଲି ଢାଙ୍କୁଣୀ କାଢ଼ିଲି, କେତେ ସୁନ୍ଦର ଭାବରେ ମୋ ଡାଲି ସିଝି ଯାଇଛି। ଡାଲି ଓହ୍ଲେଇକି ରଖିଦେଲି। ବର୍ତ୍ତମାନ କଟି ପୋଟଳକୁ ତେଲରେ ଅଳ୍ପ ଭାଜିବି। ଗଲା ଭିଡ଼ିଓରେ ତେଲ ଟିକେ ବଳି ଯାଇଥିଲା, ସେଥିଲାଗି ସେ ତେଲରେ କଟି ପୋଟଳ ଯାକୁ ଟିକେ ଅଳ୍ପ ଭାଜିଦେବି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଲ ହୋଇକି କଟି ପୋଟଳ ମୋର ଭାଜି ହେଇଗଲା। ବର୍ତ୍ତମାନ କଟି ପୋଟଳକୁ ଭାଜି ବାହାର କରିଦେଲି। ବର୍ତ୍ତମାନ କଲରାକୁ ଅଳ୍ପ ପାଣି ଦେଇ ଲୁଣ ଅଳ୍ପ ପକେଇକିରି ସିଝେଇବି। ସିଝେଇଲା ପରେ ଆକୁ ଭାଜିବି। ବର୍ତ୍ତମାନ ମୁଁ ପୋଟଳ ପାଇଁ ମସଲା ରେଡ଼ି କଲି। ଜିରା, ଧନିଆ, ଅଦା, ରସୁଣ ଆଉ ଟିକେ ଗୋଟେ ଟମାଟୋ ପକେଇ ଟିକେ ମସଲା ରେଡ଼ି କରିଦେଲି। ବର୍ତ୍ତମାନ ମୋର କଲରା ସିଝା ହୋଇଗଲା। କଲରା ସିଝାକୁ ବାହାର କରିଦେଲି। ବର୍ତ୍ତମାନ ଏବେ ତରକାରୀ ବସେଇବି। ଦେଖନ୍ତୁ ସାଙ୍ଗମାନେ, ତେଲ ସରିଯାଇଛି। ବର୍ତ୍ତମାନ ସୋରିଷ ତେଲ ଟିକେ ପକାଇଦେଲି। ଜିରା ଫୁଟଣ କରି କିଛି ପିଆଜ ଫୁଟଣ କଲି। ଦେଖନ୍ତୁ ସାଙ୍ଗମାନେ, ପିଆଜକୁ ଭାଜିଦେଲି, ଲାଲ ହୋଇ ପିଆଜ ଭାଜି ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ମୋର ପିଆଜ ଭାଜି ହେଲା। ତାପରେ ବାଟିଥିବା ମସଲାକୁ ମଧ୍ୟ ଦେଇଦେଲି। କେତେ ସୁନ୍ଦର ଭାବରେ ମସଲା ଭାଜି ହେଇଗଲା ମୋର ସୁନ୍ଦର ଭାବରେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମସଲା କଷେଇକି ବାସ୍ନା ହେଲାଣି। ଅଳ୍ପ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇକି ଟିକିଏ ଭାଜିଦେଲି। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ମସଲା ହେଇଗଲା। ବର୍ତ୍ତମାନ ମୋର ମସଲା ରେଡ଼ି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ମସଲାରେ ଭାଜି ହୋଇଥିବା କଟି ପୋଟଳକୁ ପକାଇଦେବି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ମୋର ତରକାରୀ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଦେଖନ୍ତୁ ସାଙ୍ଗମାନେ, ଅଳ୍ପ ଟିକେ ପାଣି ଆଉ ଦେଇଦେଲି, କାହିଁକିନା ପୋଟଳଟା ଟିକେ ସିଝିବ ନା, ସେଥିଲାଗି ଆଉ ଟିକେ ପାଣି ଦେଇଦେଲି। ଅଳ୍ପ ଗରମ ମସଲା ଟିକେ ପକାଇଦେଲି। ଦେଖନ୍ତୁ ସାଙ୍ଗମାନେ, ଏବେ କେତେ ସୁନ୍ଦର ଭାବରେ ମୋ ତରକାରୀ ହେଇଗଲା। ଅଳ୍ପ କସ୍ତୁରୀ ମେଥି ଓହ୍ଲେଇଲା ବେଳକୁ ଅଳ୍ପ ଟିକେ ପକାଇଦେଲି। ଦେଖନ୍ତୁ ସାଙ୍ଗମାନେ, କିଭଳି ଭାବରେ ତରକାରୀ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ବାସ୍ନା ହେଉଛି। ଆପଣମାନେ ମଧ୍ୟ ଏଇଭଳି କଟି ପୋଟଳକୁ ରେସିପିରେ କରନ୍ତୁ, ମୋତେ କମେଣ୍ଟରେ ଜଣାଇବେ କିପରି ହେଇଛି। ମୋତେ ତ ବେଶୀ ଭଲ ଲାଗିଲା ଏଇ ରେସିପିଟା। ଆପଣମାନଙ୍କୁ କିପରି ଲାଗିବ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ କଲରା ଭଜା ପାଇଁ ମୁଁ ଗ୍ରେଭି ତିଆରି କରିବି। ଦେଖନ୍ତୁ ସାଙ୍ଗମାନେ, ଜିରା ଯେଉଁ ମସଲା ଥିଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ବେସନ ଆଉ ଆରାରୁଟ, ଲୁଣ ପକାଇକିରି ଏହାକୁ କଲରା ସିଝିଥିବା କଲରାକୁ ମୁଁ ଏଠାରେ ଗୋଳେଇବି। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ବର୍ତ୍ତମାନ ଗୋଳେଇ ଦେଲି। ସିଝାଇଥିବା କଲରା ମଧ୍ୟ ଏଥିରେ ଗୋଳେଇ ଦେବି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ମୋର ଏବେ ଘାଣ୍ଟିକି ମିଶାଉଛି।
ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ହେଇଗଲା। ଏବେ ଗୋଳାଇବା, କଲରାରେ ଗୋଳାଇବା ହେଇଗଲା। ବର୍ତ୍ତମାନ ମୁଁ ଏବେ କଡ଼େଇ ବସେଇଲି, ତେଲ ଗରମ କଲି, ରଖିଥିବା ବେଟରକୁ ମିଶେଇକି ଗୋଳେଇ ଦେଲି ଭଲ ଭାବରେ। ଦେଖନ୍ତୁ ସାଙ୍ଗମାନେ, ପକାଇଦେଲି। ଆପଣମାନେ ମଧ୍ୟ ଏଇଭଳି ଭଜା କରନ୍ତୁ, କେତେ ଟେଷ୍ଟି ଲାଗିବ ଆପଣମାନେ ମୋତେ କମେଣ୍ଟରେ କହିବେ। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ବର୍ତ୍ତମାନ ଏବେ ସିଝୁଛି ଅଳ୍ପ ଅଳ୍ପ। ବର୍ତ୍ତମାନ ମୁଁ ଆକୁ ଓଲଟେଇବି। କେତେ ଲାଲ ହେଇକିରି ଓଲଟି ସିଝି ଯାଇଛି। ଦେଖନ୍ତୁ ସାଙ୍ଗମାନେ, ଭଜା କେତେ ସୁନ୍ଦର ଭାବରେ ଲାଲ ହେଇକିରି ରୋଷ୍ଟ ହେଇ ଭାଜି ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଭଜା ଯାହା ଦେଖାଯାଉଛି। ବାସ୍ନା ତ ବଢ଼ିଆ ହେଉଛି ସାଙ୍ଗମାନେ। ଖାଇଲେ କିପରି ଲାଗିବ ମୁଁ ଆପଣମାନଙ୍କୁ ଆସନ୍ତା ଭିଡ଼ିଓରେ କହିବି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ କେତେ ସୁନ୍ଦର ଭାବରେ ମୋର କଲରା ଭଜା ହୋଇଗଲା। ଦେଖନ୍ତୁ ସାଙ୍ଗମାନେ, ଏତେ ବଢ଼ିଆ ବାସ୍ନା ହେଉଛି। ଆପଣମାନେ କରିକି ନିଜେ ଖାଇବେ, ମୋତେ କହିବେ, ଏତେ ବଢ଼ିଆ ବାସ୍ନା ହେଉଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୋର ଏବେ ରେଡ଼ି ହେଲା। ବର୍ତ୍ତମାନ ମୁଁ ଏବେ ଥାଳି ରେଡ଼ି କରିବି। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ଭାତ। ଏ ଭିଡ଼ିଓ ଦେଖିବେ ଆପଣମାନେ କିପରି ହେଇଛି, ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଦେଖନ୍ତୁ ସାଙ୍ଗମାନେ, ମୋର ଏଠାରେ ଭାତ ଡାଲି ବାଢ଼ିବା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋର ଏବେ ବନେଇଥିବା ପୋଟଳ କଷା କିପରି ହେଇଛି, କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ ଦେଖନ୍ତୁ। ଏଇଠି ମୋର କଲରା ଭଜାକୁ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ହେଇଛି। ଆପଣମାନେ ଏଇ ଭିଡ଼ିଓକୁ ଦେଖିକି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଧନ୍ୟବାଦ।